ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. Nabarangpur ପରେ ଏବେ ରାୟଗଡ଼ା ସହରରେ ସେକ୍ସ ରାକେଟ୍। ସାଇପ୍ରିୟା ନଗରର ଏକ ଭଡ଼ା ଘରୁ ର୍ୟାକେଟ୍ର ମାଷ୍ଟରମାଇଣ୍ଡ ଚନ୍ଦନ କୁମାର ଚୌଧୁରୀ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଚନ୍ଦନର ଘର ଗଞ୍ଜାମ ଜିଲ୍ଲା କରଚୁଲି ଅଞ୍ଚଳରେ। ଅନ୍ୟ 5 ଜଣ ହେଲେ କଲ୍ୟାଣସିଂହପୁରର ଅମିତ କୁମାର ଲାୟା, ବୀରେନ କୁମାର ଲାୟା, ରଣପୁରର ଦୁଃଖୀଶ୍ୟାମ କର, ଦେବଗଡ଼ର ଜଗନ୍ନାଥ ନାୟକ ଓ ଡ୍ରାଇଭର ଶିବରାମ ଡାକୁଆ। ଗିରଫ ଦୁଃଖୀଶ୍ୟାମ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମାଜ ମଙ୍ଗଳ ବିଭାଗ ଅନ୍ତର୍ଗତ ମମତା ଯୋଜନାରେ ଡିପିଏମ୍ ବୋଲି ଜଣାପଡ଼ିଛି। ଏଥିସହ ଦେହ ବ୍ୟବସାୟରେ ଲିପ୍ତ ଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବତୀଙ୍କ ଘର ଫୁଲବାଣୀରେ। ଗତ ନଭେମ୍ବର ମାସରୁ ସେ ଏହି ର୍ୟାକେଟ୍ରେ କାମ କରୁଥିଲେ। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ନଗଦ ଟଙ୍କା ସହ 6ଟି ମୋବାଇଲ, ଗୋଟିଏ କାର୍ ଓ ଗୋଟିଏ ବାଇକ୍ ସହ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଟାଉନ୍ ଆଇଆଇସି ନିହାର ରଞ୍ଜନ ପ୍ରଧାନଙ୍କ ସୂଚନା ଅନୁଯାୟୀ, ସେକ୍ସ କାରବାରର ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଆଉ ଏହାକୁ ଆଧାର କରି ଗୁରୁବାର ଭୋର ସମୟରେ ଚଢ଼ାଉ କରାଯାଇଥିଲା ସେହି ଭଡ଼ା ଘରେ। ସେଠାରୁ ର୍ୟାକେଟ୍ର 6 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଜଣେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ମାଷ୍ଟରମାଇଣ୍ଡ ଚନ୍ଦନ ନିକଟରୁ ଏକ ଡାଏରୀ ଜବତ କରାଯାଇଛି। ସେହି ଡାଏରୀରୁ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଅନେକ ଗ୍ରାହକ ଓ ଦେହଜୀବୀଙ୍କ ଠିକଣା ମଧ୍ୟ ସେହି ଡାଏରୀରେ ଥିବା ଜଣାପଡ଼ିଛି। ଚନ୍ଦନ ନିୟମିତ ଭାବରେ ବିଭିନ୍ନ ସ୍ଥାନରୁ ଦେହଜୀବୀଙ୍କୁ ଆଣି ଏହି କାର୍ଯ୍ୟରେ ଲିପ୍ତ କରାଉଥିଲା। ଚଢ଼ାଉ ପରେ ଭଡ଼ାଘରର ମାଲିକ ଫେରାର ହୋଇଯାଇଛନ୍ତି। ଉଭୟ ଦେହଜୀବୀ ଓ ଗିରଫ ଅଭିଯୁକ୍ତମାନଙ୍କ ଡାକ୍ତରୀ ପରୀକ୍ଷା କରାଯାଇଛି।
ଗତ 13-14 ରାତିରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇକି ରାତି ପ୍ରାୟ 2:30 ବେଳେ ଆମେ ସାଇ ଇଣ୍ଟରନ୍ୟାସନାଲ ଯେଉଁ ହୋଟେଲ ଅଛି ତା ପାଖରେ, ଘର ନାଁ ତ ଆମେ କହୁନୁ ଇନଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ସେ ଲୋକ ବି ନିଆଯିବ, ଆମେ କଷ୍ଟଡ଼ିକୁ ନେବୁ। ସେଇଠି ସେକ୍ସ ରାକେଟ ଚାଲିଛି ବୋଲି ଖବର ପାଇକି ଆମେ ରେଡ୍ କଲୁ। ସେଠୁ ଗୋଟେ ସ୍ତ୍ରୀ ଲୋକ ଯେ ଏଭଳିଆ ଧନ୍ଦାରେ ଅଛନ୍ତି ବୋଲି ସେ ମାନିଲେ। ତାଙ୍କ ହାତରେ 2 ଜଣ ଯିଏ ଝିଅକୁ ଆଣୁଥିଲେ ତାଙ୍କୁ ଧରାହେଲା, ଆଉ 3 ଜଣ ପିଲା ଯେଉଁମାନେ ସେ କାମ ପାଇଁ ଆସିଥିଲେ, ଆଉ ଜଣେ ଡ୍ରାଇଭର, ଏମିତି 6 ଜଣ ପିଲାଙ୍କୁ ଅଣାହେଇଛି। ପିଲାମାନେ ଲୋକଙ୍କୁ ଅଣାହେଇଛି।
ସାର୍,
ମେଡ଼ିକାଲ ମାଇନା କରାହେଇଛି, ଆଜି କୋର୍ଟ ଛଡ଼ା କରାଯିବ।
ସାର୍, କୋଉ ଅବସ୍ଥାରେ ଥିଲେ ଏମାନେ ସବୁ, କୋଉ ଅଞ୍ଚଳରେ ସାର୍, କ'ଣ ଜଣାପଡ଼ୁଛି? ଝିଅଟା ମାଇନର ନା ମେଜର ସାର୍?
ଝିଅ ମେଜର ଆଉ ସେ ମ୍ୟାରିଡ଼, ତା ନାଁଟା ଡିସକ୍ଲୋଜ୍ କରିହେବନି। ଆଉ ରହିଲା ପୁଅମାନଙ୍କର ନାଁ, ଯେଉଁମାନେ ତାକୁ ଆଣିଥିଲେ, ଯେ ମୁଖ୍ୟ କିଙ୍ଗ ପିନ୍ ମାଷ୍ଟର ମାଇଣ୍ଡ, ତାଙ୍କ ନାଁ ହେଲା CH Chandan Kumar Choudhury. ତାଙ୍କ ଘର କରଚୁଲି, ବୁଗୁଡ଼ା କରଚୁଲି। ଆଉ ଏଠାରେ ଲୋକାଲ ଲୋକ ଯାହାକୁ ନେଇକି ସେ କାମ କରୁଥିଲେ ଆଉ ଯାହା ନାଁରେ ସେ ଘର ଭଡ଼ା ନିଆହେଇଥିଲା, ଅମିତ କୁମାର ଲାୟା ବୋଲି, କେସିଂପୁର ଏରିଆରେ। ଆ ବାଦ ଆଉ 3 ଜଣ ଗରାଖ ଥିଲେ ଆଉ ଜଣେ ଡ୍ରାଇଭର ଥିଲେ।
ଗରାଖ ନାମ?
ଗରାଖଙ୍କ ନାଁ ହେଲା ବୀରେନ କୁମାର ଲାୟା, ଦୁଃଖୀଶ୍ୟାମ କର, ଜଗନ୍ନାଥ ନାୟକ, ଆଉ ଡ୍ରାଇଭର ହେଲେ ଶିବରାମ ଡାକୁଆ।
ସେମାନେ ଅକୁପେସନଟା କ'ଣ, ପ୍ରଫେସନ୍ କ'ଣ?
ପ୍ରଫେସନ୍ ଏଇ କାମ ସବୁ।
ଯୋଉ 3 ଜଣ ଗ୍ରାହକ ଯୋଉ ଥିଲେ, ସେଟା ସରକାରୀ କର୍ମଚାରୀ କ'ଣ ଅଛନ୍ତି?
ନା, ସରକାରୀ କର୍ମଚାରୀ କେହି ନାହାନ୍ତି। ଗ୍ରାହକମାନେ ସରକାରୀ କର୍ମଚାରୀ କେହି ନାହାନ୍ତି। କଲେଜ ଛୁଆ 2 ଜଣ ଅଛନ୍ତି।
ସାର୍, ଦୁଃଖୀଶ୍ୟାମ କର କ'ଣ କରୁଛନ୍ତି ସାର୍?
ଦୁଃଖୀଶ୍ୟାମ
କର ଆଉ ଗୋଟେ ଆଉ କିଏ ସାର୍?
ଦୁଃଖୀଶ୍ୟାମ କର, ତାଙ୍କ ଘର ହେଲା ରଣପୁର।
କ'ଣ କରୁଛନ୍ତି ସାର୍?
ସାର୍, କେତେ ଦିନ ଧରି ଚାଲିଥିଲା ଏ ସେକ୍ସ ରାକେଟ ସାର୍?
ଥ ଭାଇନା ଟିକେ।
ହଁ।
ଦୁଃଖୀଶ୍ୟାମ କର କେତେ ଦିନ କଣ କାମ କରୁଛନ୍ତି ଟିକେ ସ୍ପଷ୍ଟ କରିବେ ସାର୍?
ନା, କ'ଣ ଏକ୍ଜାକ୍ଟଲି କରୁଛନ୍ତି ଆମେ କହିପାରିବୁନୁ। ସେଇ କିନ୍ତୁ ଏଇ କାମ ପାଇଁ ଆସିଥିଲେ ଆମେ ଜାଣିଛୁ।
ସେ ରାୟଗଡ଼ାରେ ରହୁଥିଲେ ନା ଏଇ କାମ ପାଇଁ ବାହାରୁ ଆସିଥିଲେ, ତା ଟିକେ ସ୍ପଷ୍ଟ କରିବେ ସାର୍।
ନା, ସ୍ପଷ୍ଟ ଏତିକି ତ ଖାଲି ଇନିସିଆଲ ଇନଭେଷ୍ଟିଗେସନରୁ ଆମେ ଜାଣିଛୁ ସେ ଆସିଥିଲେ ଏନ୍ଜୟମେଣ୍ଟ ପାଇଁ ଏଇ କାମରେ। ଆଉ ସେ କ'ଣ କରନ୍ତି କ'ଣ ନ କରନ୍ତି ବ୍ୟାକଡ୍ରପ୍ ଆମେ ଜାଣିନୁ ବିଶେଷ ଭାବେ।
ସାର୍, ଗୋଟେ କଥା, ଗୋଟେ ଖବର ଆସୁଛି ଦୁଃଖୀଶ୍ୟାମ କର DSW officer ମମତା ଯୋଜନାର DPM ବୋଲି, ସେ ସମ୍ପର୍କରେ କ'ଣ କହିବେ?
ଆମେ ଜାଣିନୁ, ଆମକୁ ଖବର ନାହିଁ।
ଆମ ସୋର୍ସରୁ ଖବର ପାଇବାରେ ଆପଣ ସେ ବିଭାଗକୁ ଜଣାଇବେ କି?
ଦେଖିବୁ, ଯାହା ଇନଭେଷ୍ଟିଗେସନ ଲାଇନ୍ ଅଫ୍ ଆକ୍ସନ୍ ଯାହା ହେବା କଥା ହେବ।
ସାର୍, କେତେ ଦିନ ଧରି ଚାଲିଥିଲା ସାର୍ ଏଇଟା, କ'ଣ ଜଣା ପ୍ରାଥମିକ ତଦନ୍ତ ସାର୍?
2018 ନଭେମ୍ବର ମାସରୁ ଚନ୍ଦନ କୁମାର ଚୌଧୁରୀ ଏଭଳିଆ କାମରେ ଲିପ୍ତ ଅଛନ୍ତି ବୋଲି ଗୋଟେ ଡାଏରୀ ଆମକୁ ମିଳିଛି, ଯେଉଁଥିରେ ସେ ସବୁ ଜିନିଷ ଲେଖିକି ରଖିଛନ୍ତି।
କାହାକୁ କେଉଁଠି କେମିତି ପେମେଣ୍ଟ ଦିଆଯାଏ, କ'ଣ କରାଯାଏ। ତ ଗୋଟେ ବିରାଟ ନେଟୱାର୍କ କଥା। ଇନିସିଆଲ ଷ୍ଟେଜରେ ଇନଭେଷ୍ଟିଗେସନ୍ ଏଇଟା, ଆଉ ଭିତରକୁ ଯିବାର ଅଛି।
ସେ ନେଟୱାର୍କ ମାନେ କ'ଣ ସାର୍? ଆକ୍ଚୁଆଲି ନେଟୱାର୍କଟା କ'ଣ
ବହୁତ ଝିଅମାନଙ୍କୁ ଆଣିକି।
ସାର୍, ସେ ଡାଏରୀରେ କାହାର କାହାର ନାଁ ବାହାରିଛି କି ସାର୍ ସେଠି?
ସେଇଟା ଡିସକ୍ଲୋଜ୍ କରିହେବନି, କିନ୍ତୁ ମିଳିଛି।
ଝିଅ କୋଉଠୁ ଆସିଥିଲେ?
ଝିଅ ବିଭିନ୍ନ ଜାଗା, ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିଲେ।
ଇଏ କୋଉଠୁ ସାର୍? ଏଇ ଯୋଉ ଝିଅଟା ଉଦ୍ଧାର ହେଇଛନ୍ତି, ସେ କୋଉଠୁ?
ଫୁଲବାଣୀର।
ଫୁଲବାଣୀର।
ସାର୍, ଆର ଟିକେ ଭିଜୁଆଲ ମିଳିବ, ଫଟୋ?
ସାର୍, ଗତ ମାସ ତଳେ ମଧ୍ୟ ଗୋଟେ ଏଭଳି ସେକ୍ସ ରାକେଟ ସାଇପ୍ରିୟା ନଗର ଧରା ପଡ଼ିଥିଲା, ଆଜି ମଧ୍ୟ ଧରା ପଡ଼ିଲା। ମାନେ ରାୟଗଡ଼ାରେ ଅଞ୍ଚଳରେ ଏମିତି ଅନ୍ୟ ଏକ ଜାଗାରେ ମଧ୍ୟ ଏଭଳି ସେକ୍ସ ରାକେଟ ଚାଲୁ ରହିଥିବା କ'ଣ କିଛି ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି ସାର୍?
ଆମେ ଏଇଭଳିଆ ଜିନିଷ ଉପରେ ବହୁତ ଧ୍ୟାନ ରଖୁଛୁ। ଭବିଷ୍ୟତରେ ଆଉ କିଛି ମିଳିଲେ ସେଗୁଡ଼ାକ ଆମେ ରେଡ୍ କରିବୁ।
ସାର୍, ଆଇର କେତେ ଜଣ ଆଉ କେତେ ଜଣ ଗିରଫ ହେବେ?
ଏ କେସ୍ରେ ଇନଭେଷ୍ଟିଗେସନ୍ ଆମେ ତ ରଖିଛୁ, ଅନ୍ ରଖିଛୁ, ଚାଲିଛି। ଏଇଟା କେବଳ ଇନିସିଆଲ ଷ୍ଟେଜ୍ର କଥା, ଆଉ ଯେତେ ଅପଡେଟ୍ ହେବ ଆମେ ଜଣେଇବୁ।